ନମସ୍କାର। ଦେବୀ ସୁଭଦ୍ରାଙ୍କ ରଥକୁ ଦେବଦଳନ ରଥ ବୋଲି କୁହାଯାଇଥାଏ, କିନ୍ତୁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହାର ଉଲ୍ଲେଖ ନାହିଁ। ସେଥିରେ ଏହାକୁ ଦେବୀ ରଥ ଓ ଶ୍ରୀ ସୁଭଦ୍ରାଙ୍କ ରଥ ବୋଲି ଉଲ୍ଲେଖ କରାଯାଇଅଛି। ଦେବଦଳନ ରଥର ପରିଚୟ ବାଲ୍ମୀକି ରାମାୟଣର ଏକ ଆଖ୍ୟାନ ଅନୁସାରେ ହୋଇଅଛି। ସ୍ୱର୍ଣ୍ଣଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ବିଲା। ରାବଣ ପୁଅ ମେଘନାଦ ଅମର ହେବା ପାଇଁ ନିକୁମ୍ବିଲା ଦେବୀଙ୍କ ପାଖରେ ବଟବୃକ୍ଷ ମୂଳରେ ଯଜ୍ଞ କରିଥିଲା। ଏହା ଏକ ସପ୍ତଯଜ୍ଞ ଥିଲା ଏବଂ ଯଜ୍ଞର ସପ୍ତମ ସୋପାନ ଯଜ୍ଞ ମାହେଶ୍ୱରଙ୍କର ରହିଥିଲା ଏବଂ ଯଜ୍ଞ ଶେଷରେ ଯଜ୍ଞକୁଣ୍ଡରୁ ମେଘନାଦକୁ ଗୋଟିଏ ରଥ ମିଳିଥିଲା। ସେହି ରଥରେ ବସି ମେଘନାଦ ଇନ୍ଦ୍ରାଦି ଦେବତାମାନଙ୍କୁ ପରାସ୍ତ କରିଥିଲା। ବାଲ୍ମୀକି ରାମାୟଣରେ ଏହି ରଥର ନାମ ନାହିଁ, କିନ୍ତୁ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଏହି ରଥକୁ ଦେବଦଳନ ରଥ ବୋଲି ଉଲ୍ଲେଖ କରିଛନ୍ତି। ନିକୁମ୍ବିଲା ଦେବୀଙ୍କ ଆଶୀର୍ବାଦରୁ ଏହି ଦେବୀ ରଥ ପ୍ରାପ୍ତ ହୋଇଥିବାରୁ, ଯାହାକି ଏକ ଅଜୟ ରଥ ହୋଇଥିବାରୁ, ତତ୍ସହିତ ମହାପ୍ରଭୁଙ୍କ ପରମସଖା ସିଦ୍ଧ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଏହାକୁ ଦେବଦଳନ ରଥ ଉଲ୍ଲେଖ କରିଥିବାରୁ ଶ୍ରୀ ସୁଭଦ୍ରାଙ୍କ ରଥକୁ ଦେବଦଳନ ରଥ କୁହାଗଲା। ଧନ୍ୟବାଦ। ଜୟ ଜଗନ୍ନାଥ।